ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି, ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣ ଆଜି ଜାଣିଥିବେ ମୁଁ ବହୁତ ଖୁସି ଅଛି। କାହିଁକି ଖୁସି ଅଛି ନା, ଟେଣ୍ଟଣା, ଆପଣ ଦେଖନ୍ତୁ, ମୋର ୟୁଟ୍ୟୁବରୁ ପଇସା ପାଇଯାଇଛି। ତ ଆପଣମାନେ ଖୁସି ହେବେ ଦେଖିକି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ୟୁଟ୍ୟୁବରୁ ପଇସା ପାଇଯାଇଛି। ଆପଣମାନେ ଖୁସି ନା? ବହୁତ ଖୁସି ହେଇଥିବେ, କାହିଁକିନା ମୁଁ ଯଦି ଖୁସି ଅଛି, ଆପଣମାନେ ନିହାତି ଖୁସି ଥିବେ। ଆଉ ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ। ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଆପଣଙ୍କ ଘରେ ଯଦି ମାନେ ଲୋକ ବହୁତ କମ୍ ଅଛନ୍ତି, କାରଣ ଆପଣ ଜାଣିଥିବେ ପୁରୀ ଫୁରୀ କରିବାକୁ ଟିକେ ବହୁତ ସମୟ ଲାଗେ, କାହିଁକିନା କିଏ ବେଲି ଦେଲେ କିଏ ଛାଣି ଦେବାକୁ ଚେଷ୍ଟା କରେ। ସବୁରି ଘରେ ଆଜ୍ଞା ଅଛି। ତ ମୁଁ କ'ଣ କରିଛି ଆଜ୍ଞା, ଶୁଣନ୍ତୁ, ମୋ ଆଇଡ଼ିଆରେ ଆପଣମାନେ ଯାଆନ୍ତୁ। ମୁଁ ତ ସେଇ ଆଇଡ଼ିଆ କରୁଛି, ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ଏମିତି କରିନଥିଲି କେବେ ଆଗରୁ। ଆପଣମାନେ ଗୋଲ ଗୋଲ ପୁରୀ ଦେଖିଥିବେ। ତ ମୁଁ କ'ଣ କରିଛି ନା, ଯେହେତୁ ଜଣେ କିଏ ବେଲି ଦେଲେ ଛାଣି ଦେବାକୁ ସୁବିଧା ହେବ, ତ ଲୋକ ସଦସ୍ୟ କମ୍ ଯେହେତୁ, ତ ଅବଶ୍ୟ ପୁରୀ କମ୍ କରିବାକୁ ପଡ଼ୁଛି, ହେଲେ ବି ମାନେ ଯେଉଁ ଶୀଘ୍ର କରିବାଟା ଆମେ କହୁଛୁ ଶୀଘ୍ର। ଆପଣମାନେ ଯଦି କଷ୍ଟ ଲାଗୁଛି ପୁରୀ ବେଲିକି ଛାଣିବାକୁ, କେତେବେଳେ ମୁଁ ଚକଟିବି, କେତେବେଳେ ବେଲିବି, କେତେବେଳେ ଛାଣିବି, ଆପଣମାନେ ଯେଉଁ କହୁଛନ୍ତି, ଆପଣମାନେ ସେଥିପାଇଁ ରକ୍ଷା ପାଇବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଉପାୟ ବତାଉଛି। ଆପଣ ଯଦି କରିବେ ଭଲ କଥା, କିନ୍ତୁ ଏଇଟା ସାହୁ ଖାନଦାନ ବୋହୂ ପିଙ୍କିର ଏ ଆଇଡ଼ିଆଟା ବାହାରିଛି, ବୁଝିପାରିଲେ? ତ ଗୋଲ କି ଗୋଟେ କରିଦେବେ, ମୋଟା ଆକାର ଗୋଟେ ଗୋଲ କରିଦେବେ, ଛୁରୀ ଧରିବେ, ତ ସିଧା ଗାର ପକାଇ ଗୋଟେ ପ୍ଲସ୍ ଚିହ୍ନ ଦେଇଦେବେ, ବୁଝିପାରିଲେ? ମାନେ ପ୍ଲସ୍, ଆପଣଙ୍କୁ ତ ପ୍ଲସ୍ କରି ଆସିଛି ନିଶ୍ଚିତ। ମାନେ ପ୍ଲସ୍ ନା ଓଡ଼ିଆ କହୁଛି ମିଶାଣ। ଗୋଲ ଗୋଟେ ବୁଲେଇ ଦେବେ, ବୃତ୍ତାକାର ବୁଲେଇ ଦେଇକି ମିଶାଣ ଗୋଟେ କରିଦେବେ, ମାନେ ଗୋଟେ ଜିରୋ ମାରିଦେବେ, ଓ କରିଦେବେ, ଶୂନ। ଆପଣଙ୍କୁ ପୁରା ଓଡ଼ିଆରେ ବୁଝାଉଛି। ଗୋଟେ ଶୂନ କରିଦେବେ, ଶୂନରେ ମଝିରେ ଗୋଟେ ମିଶାଣ ଲେଖିଦେବେ। ମିଶାଣ କରିଦେଲେ କେତେ ଭାଗ ହେଇଗଲା? ଚାରିଟା ଭାଗ ହେଇଗଲା। ମାନେ ଗୋଟେ ମଣିଷ ଚାରିଟା ପୁରୀ ଖାଇପାରିବ, ବୁଝିପାରିଲେ? ଆମେ କ'ଣ କରୁଛେ ନା, ପୁରୀ ଏଡ଼ିକି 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 ବେଲୁଛେ, ବେଲି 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 ଅଣ୍ଟା ବିନ୍ଧା ହେଉଛି, ପେଟ କ'ଣ ହେଇଯାଉଛି, କେତେ ବେଲିଆ, ବୁଝିପାରିଲେ? ତାପରେ ଗୋଟେ ଗୋଟେ ଲୋକ ଅଛନ୍ତି ବଡ଼ କି କରିଦେଉଛନ୍ତି, ଗ୍ଲାସ ଗିନା ବାଡ଼େଇ ଦେଉଛନ୍ତି, ଏଡ଼ିକି ଏଡ଼ିକି ପୁରୀ ଆସୁଛି। ଯେଉଁ ପୁରୀଟା ବାହାରିବ, ତାର ସବୁ ଯେଉଁ ସରୁ ସରୁ ଥିବ, ତାକୁ ପୁଣି କାଢ଼ିକି ଆମକୁ ଗୁଳିବାକୁ ଆଉ ଥରେ ପଡ଼ିବ। କିନ୍ତୁ ଏଥିରେ କ'ଣ ନା, ଯେଉଁ ଗୋଲ ଗୋଲ କଲେ ସରୁ ଗୁଡ଼ାକ ବାହାରୁଛି, ଆମେ ତାକୁ ଗୁଳେଇକି ବାହାରିବାକୁ ପଡ଼ୁଛି। ଏଇଟା ସେତକ ନାହିଁ, କାରଣ ଗୋଲଟେ କରିଦେବେ, ପ୍ଲସ୍ ଚିହ୍ନଟା ମାରିଦେବେ, 4 ପିସ୍ ପୁରୀ ମିନିମମ୍ ତ ଜଣେ ଚାରି ଜଣ, ଜଣେ ଚାରିଟା ଖାଇପାରିବ, ନହେଲେ ଆଉ ଚାରିଟା କରିଦେବ, ଗୋଲ କରିଦେବ, ଗୋଟେ ମିଶାଣ ପକାଇଦେବ, ଗଲା ପୁରୀ, ବୁଝିପାରିଲେ? ମୁଁ ବର୍ତ୍ତମାନ ଆଜି ସେମିତି କରିଛି। ମୋତେ ଆଜି କିଛି ବି ପରିଶ୍ରମ ପଡ଼ିଲାନି। ମୁଁ ଡାଇରେକ୍ଟ ଗୋଲ କରିଦେଲି, ଡାଇରେକ୍ଟ ଗୋଟେ ପ୍ଲସ୍ ବାଡ଼େଇଦେଲି, ଯା ମୋର ପୁରୀ ହେଇଗଲା। ବର୍ତ୍ତମାନ ମୋ ଝିଅ ପୁରୀ ତରକାରୀ ଖାଉଛି। ଯଦି ଆପଣମାନଙ୍କୁ ମୋ ଏ ଆଇଡ଼ିଆଟା ଭଲ ଲାଗିଥାଏ, ତ ଆପଣମାନେ ଘରେ ଥରେ କରିକି ଖାଆନ୍ତୁ ନା। ଭାବି କିଛି ଖରାପ ହେବ? କିଛି ନାହିଁ। ପୁରୀ ତ ସେଇ ଗୋଲ, ଏଇଟା ହେଲା ପରଟା ସାଇଜ୍ର ହେଇଯାଉଛି, ତ୍ରିଭୁଜ ତ ଆଉ ଏଇଟା ଗୋଲାକାର ପ୍ଲସ୍ ଚିହ୍ନ ତ୍ରିଭୁଜ, ମାନେ ମ୍ୟାଥମେଟିକ୍ସରେ ପୁରୀଟା ଆଉ, ବୁଝିପାରିଲେ?
No, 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 no.
ଖାଇବାକୁ ପଡ଼ୁଛି, ପେଟକୁ ଖାଦ୍ୟ ଗଲେ ଗଲା, ବୁଝିପାରିଲେ? ସେ ପୁରୀ ତ୍ରିଭୁଜ ହଉ କି ଗୋଲାକାର ହଉ, ତାହେଲେ ରହିଥ ଟିକେ। ଯଦି ଆପଣଙ୍କ ଘରେ ବହୁତ ଲୋକ ଅଛନ୍ତି, ଆପଣ ଏକଲା ଅଛନ୍ତି ପୁରୀ ବେଲିବାକୁ, ତ ଆପଣଙ୍କୁ ବହୁତ କଷ୍ଟ ହେଉଛି, ତ ଏଇ ଟାଇପ୍ର ଆଜ୍ଞା ପୁରୀ ଦେଖନ୍ତୁ, ପୁରୀ କରନ୍ତୁ। ପୁରୀ ସେମ୍ ତ ଲାଗିବ, ଖାଲି ଏଇଟା ତ୍ରିଭୁଜ, ସେଇଟା ଗୋଲାକାର, ବୁଝିପାରିଲେ? ଯଦି ଅଧିକ ଲୋକ ହେଉଛନ୍ତି, ଆପଣ ଏକୁଟିଆ କାମ କରିବାକୁ ପାରୁନାହାନ୍ତି, ତାହେଲେ ଏଇଭଳିଆ ମୋ କଥା ଶୁଣିଲା ଭଳିଆ ଶୁଣନ୍ତୁ। ଏମିତି ଗୋଲ କରିକି ଏମିତି ମିଶାଣ ଦେଇଦେବେ, ତ ତ୍ରିଭୁଜ ଆରାମସେ ପୁରୀ ହେଇଯିବ, ବୁଝିପାରିଲେ? ଆରାମସେ ଖାଆନ୍ତୁ, କରନ୍ତୁ, ଖାଆନ୍ତୁ, ଆପଣଙ୍କୁ ଆଉ ବେଶୀ ପରିଶ୍ରମ ପଡ଼ିବ ନାହିଁ। ଆରାମସେ କରିକି ପୁରୀ ଆପଣ ଖାଇପାରିବେ। ସେମିତି ଆମକୁ ପରିଶ୍ରମ ପଡ଼ୁଛି, ଏମିତି ପରିଶ୍ରମ ପଡ଼ିବନି। ଆରାମସେ ମୋ ଫର୍ମୁଲା ଥରେ ଟ୍ରାଏ କରନ୍ତୁ ନା, ନିଶ୍ଚିତ ଭଲ ହେବ। ଗାଧେଇ ଗାଧେଇ ତଳେ ପଟି ପାରି ଶୋଇଦଉନ। ଖାଇବି।
ପକାଇଦେବା। ହଁ। ଦେଖନ୍ତୁ, ବର୍ତ୍ତମାନ ତରକାରୀ ମସଲା ହେଇନି, ଟିକେ ହେବ।